ଆଜି ଗୃହରେ ଗୋଟେ ଏଭଳି ଅପ୍ରୀତିକର ମନ୍ତବ୍ୟ ମାନ୍ୟବର ବରିଷ୍ଠ ବିଧାୟକ ସୁର ରାଉତରାୟ ରଖିଲେ, ଯେଉଁଟା ଦୁର୍ଭାଗ୍ୟଜନକ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦେହ ଚିକିତ୍ସା କରିବା ପାଇଁ। ଗୋଟେ ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ନିନ୍ଦନୀୟ ଏଇଥିପାଇଁ କି ଆଜି ପର୍ଯ୍ୟନ୍ତ ଗୋଟେ ମାନସିକତା ଏଠି ସୃଷ୍ଟି ହେଇଛି କି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି। ଯେଉଁ ଲୋକ ଏତେ ବଡ଼ ଡେଲିଗେସନ୍ ନେଇକି ଯାଉଛି, ସେ କ'ଣ ଚିକିତ୍ସା କରିବା ପାଇଁ ଯାଉଛି? ଏ ତ ସାଧାରଣ ଜ୍ଞାନ ଯଦି ବରିଷ୍ଠ ବିଧାୟକମାନଙ୍କ ରହିବନି, ଆଉ ହାଉସ୍ ଭଳିଆ ମାନେ ଜାଗାରେ ଯଦି ଏଭଳିଆ ମାନେ ତାଚ୍ଛଲ୍ୟ ମନ୍ତବ୍ୟ ଦିଆଯିବ, ଏଟାକୁ ଆମେ ଦୃଢ଼ତା ଭାବରେ ନିନ୍ଦା କରୁଛୁ ଏବଂ ନାପସନ୍ଦ ମଧ୍ୟ ମୁଁ କରୁଛି। ଏଇଟା ଗୋଟେ ଯୁକ୍ତି ନୁହେଁ। ଯେଉଁଠି ଆପଣ ପାଖାପାଖି 30-35 ଜଣ ଡେଲିଗେସନକୁ ନେଇକି ଯାଉଛନ୍ତି, ଗୋଟେ ରାଜ୍ୟକୁ ଯାଉଛନ୍ତି, ଗୋଟେ ଦେଶକୁ ଯାଉଛନ୍ତି ଏବଂ ଓଡ଼ିଶା ପାଇଁ ସ୍ୱାର୍ଥରେ ଯାଉଛନ୍ତି, ସେଠି କୁହାହେଉଛି କ'ଣ ନା ସ୍ୱାସ୍ଥ୍ୟ ଚିକିତ୍ସା କରିବାକୁ ଯାଉଛନ୍ତି। ଏଭଳିଆ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଏଭଳିଆ ଶସ୍ତା ନ କରାଯାଉ। ଦୁର୍ଭାଗ୍ୟବଶତଃ ବିରୋଧୀ ଦଳଙ୍କ ଚିନ୍ତାଧାରା ଏପର୍ଯ୍ୟନ୍ତ ଓଡ଼ିଶା ଶିଳ୍ପାୟନ ପ୍ରତି ବୋଧେ ସ୍ପଷ୍ଟ ନାହିଁ। ସେ ଭାବୁଛନ୍ତି ଗୋଟେ ଏଇଟା ମନମୁଖୀ ଆମେ କରୁଛୁ। ସେ ବୁଝୁନାହାନ୍ତି କି ଯେଉଁ ଖୋଦ୍ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଛନ୍ତି 5 ଟ୍ରିଲିୟନ୍ ଇକୋନୋମି, ସେ କ'ଣ ମନକୁ ଗୁଜୁରାଟ ଆଣି କରିଦେବେ ନା ଖାଲି ବିଜେପି ଶାସିତ ରାଜ୍ୟରେ ଶିଳ୍ପାୟନ ହେଇଗଲେ 5 ଟ୍ରିଲିୟନ୍ ହେଇଯିବ? ଏଣ୍ଟାୟାର ଭାରତ ଦେଶର 30ଟା ରାଜ୍ୟ ଯଦି ପୁଲିଂ କରିବେ, ତାହେଲେ 5 ଟ୍ରିଲିୟନ୍ ଇକୋନୋମି ଆଡ଼କୁ କଥାଟା ଗତି କରିବ। ତ ଏଇ ଯେଉଁ ଶିଳ୍ପନୀତି ଆମେ କରୁଛୁ ବା ଆମେ ଶିଳ୍ପାୟନ ପାଇଁ ଯେଉଁ ପଦକ୍ଷେପ ନେଉଛୁ, ସବୁ କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତତ୍ତ୍ୱାବଧାନ କରୁଛନ୍ତି, ଦେଖୁଛନ୍ତି କେଉଁଟା ଆମେ ଠିକ୍ରେ ଅଛୁ ନା ଭୁଲରେ ଅଛୁ। ତା ସାଙ୍ଗରେ ମଧ୍ୟ ଆମର ବାତାବରଣକୁ ଦେଖି ମଧ୍ୟ ଆମ ବିଭାଗକୁ ସେ ଡାକି ପୁରସ୍କୃତ। ମୁଁ ମନ୍ତ୍ରୀ ହେବା ପୂର୍ବରୁ ସେ ପୁରସ୍କାର ଆମ ବିଭାଗ ପାଇସାରିଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶା ଏକ ନମ୍ବର। ଆଉ ଓଡ଼ିଶାରେ ଯେଉଁ ଜିନିଷ ଅଛି ଏବଂ ଯେଉଁ ଦ୍ରୁତଗତିରେ ଶିଳ୍ପାୟନ ବଢ଼ୁଛି, ଆମର ଫାଇନାନ୍ସ ମିନିଷ୍ଟର ଯେଉଁ ଟେବୁଲ୍ କରୁଛନ୍ତି, ଯେଉଁ ବ୍ୟବସ୍ଥା କରୁଛନ୍ତି, ତା ଦେହରେ ସ୍ପଷ୍ଟ ଆଗ ସେ ଉଲ୍ଲେଖ କରୁଛନ୍ତି, ଆମ ଇନକମ୍ ନ ବଢ଼ୁଥିଲା, ବଜେଟ୍ କେମିତି ବଢ଼ୁଛି? ଆଉ ଯଦି ଚାହିଦା ନ ବଢ଼ିଲା, ତାହେଲେ ଇଲେକ୍ଟ୍ରିସିଟି ଉତ୍ପାଦନ ବଢ଼ୁଛି କାହିଁକି? ଇଲେକ୍ଟ୍ରିସିଟି ଚାହିଦା ବଢ଼ୁଛି କାହିଁକି? ଏ ସମସ୍ତ ଇଣ୍ଡିକେଟର ହେଉଛି କି ଡେଭଲପମେଣ୍ଟ ହେଉଛି ବୋଲି ଇଲେକ୍ଟ୍ରିକ୍ ଚାହିଦା ବଢ଼ୁଛି, ଡେଭଲପମେଣ୍ଟ ହେଉଛି ବୋଲି ଟିକସ ସରକାର ବେଶୀ ଆଦାୟ କରୁଛନ୍ତି। ଅଧିକା ପଇସା ହେଉଛି, ଡେଭଲପମେଣ୍ଟ ଅଧିକା ହେବ। ତ ଆପଣ ଯଦି କହିବେ ନା କିଛି ହେଉନାହିଁ, ତାହେଲେ ଏସବୁ କ'ଣ ଆକାଶରୁ ଆସୁଛି କି?